ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ କଲରା। କଲରା ସମସ୍ତଙ୍କୁ ତ ପସନ୍ଦ ନୁହଁ। ଚାଲନ୍ତୁ ସେଇ କଲରାରେ ଗୋଟେ ଟେଷ୍ଟି ଆଇଟମ୍ କରିବା। ଆଉ କଲରାଟି ଯେମିତି ମୋର ପିତା ଲାଗିବନି, ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ମଧ୍ୟ ସ୍ୱାଦରେ ଖାଇପାରିବେ। ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଆଜି ଆମେ ବନେଇବା କଲରା ଚିପ୍ସ। କଲରା ଚିପ୍ସ ବନେଇବା ପାଇଁ ମୁଁ ନେଇଛି କଲରା। ତାକୁ ଭଲ ଭାବରେ ଗୋଟା ଧୋଇ ନେବେ। ଯେକୌଣସି ଜିନିଷ ହଉ, ଆପଣମାନେ ଗୋଟା ତାକୁ ଧୋଇ ନେବେ ଭଲ ଭାବରେ।
ତାକୁ ଏବେ ପରିଷ୍କାରରେ ଭଲ ଭାବରେ ଧୋଇ ନେବା।
କଲରାଟାକୁ ମୁଁ ଭଲ ଭାବରେ ଧୋଇଦେଲି। ଏବେ ଚାଲନ୍ତୁ ତାକୁ କାଟି ନେବା।
କଲରା କାଟିଲା ବେଳେ ଆପଣମାନେ ବହୁତ, ଆମେ ଯେହେତୁ ଚିପ୍ସ କରିବା, ପୁରା ଏକଦମ ପତଳା ପତଳା କରିବେ। ଆପଣ ଚାହିଁଲେ ଏଠି ଛୁରୀରେ ବି କରିପାରିବେ, ପନିକିରେ ବି କରିପାରିବେ। ଦେଖନ୍ତୁ, ପୁରା ପତଳା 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 କରିବେ।
ଏମିତି ପତଳା ପତଳା ଆପଣମାନେ
କଲେ ଭଲ ଟେଷ୍ଟ ଆସିବ ଚିପ୍ସଟା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ପତଳା ରଖାହେଇଛି।
କଲରାଟାକୁ ମୁଁ ଧୋଇକି ଭଲ ଭାବରେ ଛାଣିକି ରଖିଦେଇଛି, ଯେମିତି ପାଣି କଲରାରେ ବେଶୀ ଲାଗିନଥିବ। ଏମିତି ପତଳା ପତଳା ସାଇଜ୍ର କରିକି ଆପଣମାନେ କାଟିବେ। ସେଥିରେ ଆମେ ପ୍ରଥମେ ଲୁଣ ପକାଇବା। ସେଥିରେ ଆମେ ଗରମ ମସଲା ପକାଇବା, ଟିକେ ଲଙ୍କାଗୁଣ୍ଡ ପକାଇବା। ଆମେ ଏବେ ସେଥିରେ ଫୁଡ଼୍ କଲର୍ ପକାଇବା, କର୍ଣ୍ଣଫ୍ଲୋର୍ ପକାଇବା। ଆମେ ଏବେ ସେଥିରେ ଧଳା ରାଶି ପକାଇବା। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା।
ଏଠି ଆପଣମାନେ ପାଣି ହାତ ହେବେନି, ନହେଲେ କର୍ଣ୍ଣଫ୍ଲୋରଟା ପାଣି ହେଇଯିବ, ଭଲରେ ଲାଗିବନି କଲରା ସହିତ। ସେଥିପାଇଁ ଟିକେ ଶୁଖିଲା ତାକୁ ଗୋଳେଇ ନେବେ।
ଏବେ ଆମେ ଆକୁ ଗୋଳା ଗୋଳି କରିଦେଲେ। ଚାଲନ୍ତୁ ତାକୁ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆମେ ତେଲ ଦେବା। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଚିପ୍ସକୁ ଦେବା। ଏବେ ଚିପ୍ସଟା ଆମର ହେଇ ଆସିଲାଣି, ଗୋଟେ ଜାଗାକୁ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁନ୍ଦର ସୁନ୍ଦର ଆଉ କ୍ରିସ୍ପି କଲରାର ଚିପ୍ସ। ଏଇ ଟ୍ରିକ୍ ଆଉ ଟିପ୍ସ ସହିତ ନିହାତି ଘରେ କଲରା ଚିପ୍ସଟି କରନ୍ତୁ, ଜମାରୁ ବି ପିତା ଲାଗିବନି। ନ ଖାଇବା ଲୋକ ମଧ୍ୟ ମାଗିକି ଖାଇବେ ଏଇ କଲରା ଚିପ୍ସ। ନିହାତି ଥରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି କଲରା ଚିପ୍ସ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।